ଉନ୍ନାଓ ପୀଡ଼ିତା ଦୁର୍ଘଟଣାରେ ନୂଆ ମୋଡ଼। ଦୁଷ୍କର୍ମ ଅଭିଯୁକ୍ତ ବିଧାୟକ କୁଲଦୀପଙ୍କ ନାଁରେ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ମାମଲା। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ବିରୋଧୀଙ୍କ ଦାବି। କର୍ଣ୍ଣାଟକ ବିଧାନସଭାରେ ଆସ୍ଥା ଭୋଟ ଜିତିଲେ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା। ଅଗଣତାନ୍ତ୍ରିକ ବାଟରେ ସରକାର ଗଠନ କରିଥିବା କଂଗ୍ରେସର ଅଭିଯୋଗ। ତେଣେ ଇସ୍ତଫା ଦେଲେ ବାଚସ୍ପତି କେଆର୍ ରମେଶ। 4 ବର୍ଷରେ ଦେଶରେ ବାଘ ସଂଖ୍ୟା ବଢ଼ିଛି 741, ହେଲେ ଓଡ଼ିଶା ନିରାଶ। 2014 ଭଳି 28ରେ ସୀମିତ ସଂଖ୍ୟା। କେନ୍ଦ୍ରୀୟ ଗଣନା ପଦ୍ଧତି ମାନିବାକୁ ନାରାଜ ବନ ବିଭାଗ। ଧରାପଡ଼ିଲା କଟକ ସିରିଏଲ କିଲର ସନ୍ଦିଗ୍ଧ ହତ୍ୟାକାରୀ ନୟାଗଡ଼ ଓଡ଼ଗାଁର ନାରାୟଣ ସାହୁ। ଅପରାଧ ବେଳର ସିସିଟିଭି ଫୁଟେଜ ଜାରି। ସିପି କଲେ କଲବଲ କରି ମାରିବାରେ ମଜା ନେଉଥିଲା ଅଭିଯୁକ୍ତ। ଏବଂ ମୋଦିଙ୍କ ନୂଆ ଅବତାର। ଡିସ୍କଭରି ଚ୍ୟାନେଲର ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଶୋରେ ଦୁଃସାହସିକ ଷ୍ଟଣ୍ଟକୁ ନେଇ ଚର୍ଚ୍ଚା। ହୋଷ୍ଟ ବେୟର ଗ୍ରିଲ୍ ଟ୍ୱିଟରରେ ଝଲକ ଛାଡ଼ିବା ପରେ ବଢୁଛି କ୍ରେଜ୍। ଏବଂ ରୋହିତଙ୍କ ସହିତ ବିବାଦ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଦେଲେ କୋହଲି। କହିଲେ, ବିଶ୍ୱକପ୍ ପରେ ଏମିତିକା ଚର୍ଚ୍ଚା ଶୁଣି ମୁଁ ଚକିତ। ଖେଳାଳିଙ୍କ ଭିତରେ ନାହିଁ କୌଣସି ମନାନ୍ତର।